ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ଗତକାଲି ପଞ୍ଚାୟତ ପ୍ରତିନିଧି, ଆଜି ମେୟର, ଡେପୁଟି ମେୟର, ଏନ୍ଏସି ଅଧ୍ୟକ୍ଷମାନଙ୍କର ଦରମା ବଢ଼ାଇଛନ୍ତି।
ଦେଖନ୍ତୁ ସୁଶ୍ରୀ, ଗତକାଲି ସରପଞ୍ଚ ତା ସହିତ ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନଙ୍କର ଦରମା ବଢିଥିଲା। ଆଜି ମେୟର ତା ସହିତ କର୍ପୋରେଟର ଏମାନଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ଅନେକ ବିଚାର ବିମର୍ଶ ପରେ। ରାଜ୍ୟର 5ଟି ମହାନଗର ନିଗମ ଏବଂ 48ଟି ପୌର ପରିଷଦ, 68ଟି ଏନ୍ଏସି ର ଡେପୁଟି ମେୟର, ତା ସହିତ ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର, କାଉନସିଲର ସେମାନଙ୍କର ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବଂ ଏଇ ଯୋଉ ମହାନଗର ନିଗମର ମେୟର ମାନେ ପୂର୍ବରୁ 8,000 ଟଙ୍କା ପାଉଥିଲା ବେଳେ ଏହାକୁ ସଂଶୋଧନ କରାଯାଇ ଏହାକୁ 50,000 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଡେପୁଟି ମେୟର ମାନେ ମାସିକ 5,000 ଟଙ୍କା ପାଉଥିଲେ, ଏବେ ସେମାନେ 20,000 ଟଙ୍କା ପାଇବାକୁ ଯିବେ। ତା ସହିତ ପୌର ପରିଷଦର ଅଧ୍ୟକ୍ଷଙ୍କର ମାସିକ ଭତ୍ତା ଥିଲା 1,500 ଟଙ୍କା, ଏହାକୁ 15,000 ଟଙ୍କା ବୃଦ୍ଧି କରିଛନ୍ତି। ତା ସହିତ ଉପାଧ୍ୟକ୍ଷ ମାନେ 1,200 ଟଙ୍କା ପାଉଥିଲେ, ସେମାନେ ଏବେ 10,000 ଟଙ୍କା ପାଇବେ। ତା ସହିତ ଏନ୍ଏସି ର ଅଧ୍ୟକ୍ଷ ମାନେ ମାସକୁ 1,000 ଟଙ୍କା ପାଉଥିଲେ, ତାର ଏହାକୁ ବୃଦ୍ଧି କରାଯାଇ 10,000 ଟଙ୍କା। ତା ସହିତ ଉପାଧ୍ୟକ୍ଷ ମାନେ ମାସକୁ ଯୋଉ 800 ଟଙ୍କା ପାଉଥିଲେ, ତାହା ବୃଦ୍ଧି କରାଯାଇଛି 7,500 ଟଙ୍କା କରାଯାଇଛି। ତା ସହିତ ଯୋଉ ମହାନଗର ନିଗମର ଯୋଉ କର୍ପୋରେଟର ମାନେ ଅଛନ୍ତି, ପ୍ରତ୍ୟେକ ବୈଠକରେ ଭତ୍ତା ବାବଦରେ ସେମାନଙ୍କୁ 7,000 ଟଙ୍କା ଦିଆଯାଉଥିଲା, ଏବେ ଏହାକୁ 2,000 ଟଙ୍କା ବୃଦ୍ଧି କରାଯାଇଛି। ତା ସହିତ ପୌର ପରିଷଦ ଏବଂ ଏନ୍ଏସି ର କାଉନସିଲର ମାନେ ଭତ୍ତା ବାବଦରେ 150ରୁ 500 ଟଙ୍କାକୁ ବୃଦ୍ଧି, 150 ଟଙ୍କା ପାଉଥିଲେ, ଏହାକୁ 500 ଟଙ୍କା ବୃଦ୍ଧି କରାଯାଇଛି। ଏହା ସହିତ ଯୋଉ ମହାନଗର ନିଗମର ବିଭିନ୍ନ ଯୋଉ ଷ୍ଟାଣ୍ଡିଂ କମିଟିର ସଦସ୍ୟ ମାନଙ୍କର ଯୋଉ ବୈଠକ ଥିଲା, ଦୈନିକ ଯୋଉ ଯେତିକି ଭତ୍ତା ପାଉଥିଲେ ସେଗୁଡ଼ିକୁ ମଧ୍ୟ ବୃଦ୍ଧି କରାଯାଇଛି 200 ଟଙ୍କା। ତା ସହିତ ପୌରାଞ୍ଚଳ ଗୁଡ଼ିକର ଯୋଉ ନିର୍ବାଚିତ ପ୍ରତିନିଧି ମାନଙ୍କର ଅନୁକମ୍ପାମୂଳକ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ମୃତ୍ୟୁ କ୍ଷେତ୍ରରେ ସହାୟତା ରାଶି 2 ଲକ୍ଷ ଟଙ୍କା ରଖାଯାଇଥିଲା ବେଳେ ସମ୍ପୂର୍ଣ୍ଣ ତଥା ଆଂଶିକ ଅକ୍ଷମତା କ୍ଷେତ୍ରରେ ଯଥାକ୍ରମେ 2 ଲକ୍ଷ 1 ଲକ୍ଷ ଟଙ୍କା ରଖାଯାଇଛି। ଏଥିପାଇଁ ରାଜ୍ୟରେ ପାଖାପାଖି 4,76,52,000 ଟଙ୍କାର ବାର୍ଷିକ ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏବଂ ବର୍ତ୍ତମାନ ଆପଣ ଜାଣିଥିବେ, ରାଜ୍ୟର ବିଭିନ୍ନ ମ୍ୟୁନିସିପାଲିଟି ଏବଂ ଏନ୍ଏସି ର 1,696 ଜଣ କାଉନସିଲର ଏବଂ ମହାନଗର ନିଗମର 244 ଜଣ କର୍ପୋରେଟର ନିର୍ବାଚିତ ଭାବେ କାମ କରୁଛନ୍ତି, ଯେଉଁମାନେ ଲାଭ ପାଇବେ। ଏବଂ ଗତକାଲି ଯେତେବେଳେ ସରପଞ୍ଚ, ତା ସହିତ ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ତା ସହିତ ଜିଲ୍ଲା ପରିଷଦ ମେମ୍ବର ଏମାନଙ୍କ ପାଇଁ ମଧ୍ୟ ବଡ ଘୋଷଣା କରିଥିଲେ। ତା ସହିତ ଏମାନେ ମଧ୍ୟ ଦାବି କରୁଥିଲେ। ଆପଣ ଦେଖିଥିବେ ଯେ ବିଏମସି ସମ୍ମୁଖରେ କିଛି ଦିନ ପୂର୍ବରୁ, 15-20 ଦିନ ପୂର୍ବରୁ କର୍ପୋରେଟର ମାନେ ଦାବି କରୁଥିଲେ ଯେ ସେମାନଙ୍କର ଏଇ ଯୋଉ ଭତ୍ତା ଗୁଡ଼ିକୁ ବୃଦ୍ଧି କରାଯାଉ, ସବୁ କିଛି ବଢିଲାଣି, ଦରଦାମ ବଢିଲାଣି, ଅନ୍ୟମାନଙ୍କର ଦରମା ବଢୁଛି, ସେ କ୍ଷେତ୍ରରେ
ନିହାତି ଜ୍ୟୋତିପ୍ରକାଶ, ମୁଁ ଯଦି ଭୁଲ ନୁହେଁ ତାହେଲେ କିଛି ଦିନ ପୂର୍ବରୁ ଇଏ ଆନୁଷ୍ଠାନିକ ଭାବେ ଘୋଷଣା ହେବା ପୂର୍ବରୁ ଏକ ସଭା ପରେ ପୂର୍ବତନ ବିଏମସି କମିଶନର ବିଜୟ କୁଲାଙ୍ଗେ ଏ କଥାକୁ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ରଖିଥିଲେ।
ଦେଖନ୍ତୁ, ଯୋଉ ବିବାଦୀୟ ଘଟଣାକ୍ରମ ଘଟିଥିଲା ଯେ ବିଜୟ ଅମୃତ କୁଲାଙ୍ଗେ ସେ ଗୋଟିଏ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ କର୍ପୋରେଟର ମାନଙ୍କର ଯେତେବେଳେ ଡିମାଣ୍ଡ କରୁଥିଲେ, ପ୍ରତିବାଦ କରୁଥିଲେ, ସେଇ ସମୟରେ ସେମାନେ କର୍ପୋରେଟରକୁ ସ୍ୱାଭାବିକ କରିବା ପାଇଁ, ସେମାନଙ୍କ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସେତେବେଳେ ବିଜୟ ଅମୃତ କୁଲାଙ୍ଗେ କହିଥିଲେ ଯେ ବୃଦ୍ଧି କରାଯାଇଛି ସେମାନଙ୍କର ଭତ୍ତା, ଯାହାକୁ ନେଇ ଗୋଟେ ବିବାଦୀୟ ମୋଡ ଦେଖାଦେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗୋଟେ ମାସ ଛୁଟିରେ ଯାଇଥିଲେ। ଛୁଟି ପଛର କାରଣ କଣ ସେ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଯାଇ ନଥିଲା। କିନ୍ତୁ ଏହାର ଭିତରେ ସ୍ୱାଭାବିକ କଥା, ଯେତେବେଳେ ସରପଞ୍ଚ, ସମିତି ସଭ୍ୟ ଅନ୍ୟମାନଙ୍କର ବଢୁଛି ଏବଂ ସେଇ ଅନୁପାତରେ ମଧ୍ୟ ଏଇ ଅର୍ବାନ ଯୋଉ ବଡିଜର ଯୋଉମାନେ ଜନପ୍ରତିନିଧି ମାନେ, ସେମାନଙ୍କର ମଧ୍ୟ ଏଇ ଭତ୍ତା ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ବୃଦ୍ଧି କରିଛନ୍ତି। ଆପଣ ଦେଖନ୍ତୁ, ଲଗାତାର ଭାବେ ଯେହେତୁ ନିର୍ବାଚନ ଆଗକୁ ରହିଛି, ଆପଣ ଦେଖିବେ ଗୋଟେ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ କ୍ୟାଟେଗୋରୀକୁ ସେମାନେ ଫୋକସ କରିଛନ୍ତି ଆଉ ଘୋଷଣା ଉପରେ ଘୋଷଣା ମଧ୍ୟ କରୁଛନ୍ତି। ତେଣୁ ଇଏ ଗୋଟେ ଭୋଟ ବ୍ୟାଙ୍କରେ ଗୋଟେ ପ୍ରତିଫଳନ, ରିଫ୍ଲେକ୍ସନ ହେଇପାରେ ଯୋଉ କଥା କୁହାଯାଉଛି। ଆପଣ ଦେଖନ୍ତୁ ଯେ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଗୋଟିଏ ଗୋଟିଏ ଘୋଷଣା କରାଯାଉଛି ପ୍ରତ୍ୟେକ ବର୍ଗଙ୍କୁ ଖୁସି କରିବା ପାଇଁ। ସୁଶ୍ରୀ।
ନିହାତି ପ୍ରତ୍ୟେକ ବର୍ଗଙ୍କୁ ଖୁସି କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଏଇ ଘୋଷଣା ପରେ ଅତିରିକ୍ତ ବୋଝ କେତେ କଣ ପଡ଼ିବ, ତାକୁ ନେଇକି କିଛି ଆମାଉଣ୍ଟ ଆସିଛି କି ଜ୍ୟୋତିପ୍ରକାଶ?
ଦେଖନ୍ତୁ, ଏଥିରେ ଯାହା ଉଲ୍ଲେଖ ରଖାଯାଇଛି, ଯୋଉ ଖର୍ଚ୍ଚ କରିବେ 4,76,52,000 ଟଙ୍କା ବାର୍ଷିକ ବହନ କରିବେ ରାଜ୍ୟ ସରକାର। ଏଥିପାଇଁ ମଧ୍ୟ ବଜେଟରେ ଆଲୋକେସନ କରାଯାଇଛି, ଏତିକି ଖର୍ଚ୍ଚ କରାଯିବ। ଏବଂ ଏଗୁଡ଼ିକ ଆପଣ ଦେଖନ୍ତୁ, ଜେନୁଇନ ସେମାନଙ୍କର ଦାବି।
ଏବଂ କିଛି ଦିନ ପୂର୍ବ ଆପଣ ଦେଖୁଥିଲେ, ବିଧାନସଭାରେ ମଧ୍ୟ ଜନପ୍ରତିନିଧି ବିଧାୟକ ମଧ୍ୟ ଡିମାଣ୍ଡ କରୁଥିଲେ ଯେ ଆମର ମଧ୍ୟ ଦରମା ବଢୁ, ଅନ୍ୟ ବିଧାନସଭାର ବିଧାୟକଙ୍କର ଦରମା ବଢିଲାଣି ଅନ୍ୟ ରାଜ୍ୟରେ, ଓଡ଼ିଶାରେ କାହିଁକି ବଢିବନି? ଗୋଟେ କମିଟି ଫର୍ମେସନ ହେଇଥିଲା, ଯେଉଁମାନେ ସ୍ଥିତି ଅନୁଧ୍ୟାନ କରି ରାଜ୍ୟ ସରକାର ରିପୋର୍ଟ ଦେଇଥିଲେ। ଏବଂ ଏହା ଭିତରେ ସବୁ ବର୍ଗ ଆପଣ ଦେଖନ୍ତୁ, ଲୋୟର ପିଏମସିରେ ଆପଣ ଦେଖୁଥିବେ ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ବର୍ଗ ଆସୁଛନ୍ତି, ସେମାନେ ଗୋଟେ ଶେଷ ଆଶା କରୁଛନ୍ତି ଯେ ଯେହେତୁ ଆଗକୁ ନିର୍ବାଚନ ରହିଛି, ଯେହେତୁ ସରକାର ସମସ୍ତଙ୍କ ପାଇଁ ଘୋଷଣା କରୁଛନ୍ତି, ଆମ ପାଇଁ ହୁଏତ କିଛି ଭଣ୍ଡାର ଖୋଲି ପାରନ୍ତି ରାଜ୍ୟ ସରକାର। ସେଥିପାଇଁ ପ୍ରତିବାଦ ନବୀନ ନିବାସ ଆପଣ ଦେଖୁଥିବେ ବିଭିନ୍ନ ଅନୁଷ୍ଠାନ ଆସୁଛନ୍ତି ଏବଂ ସେମାନେ ଡିମାଣ୍ଡ ରଖୁଛନ୍ତି ସରକାର ପାଖରେ। ତେଣୁ ଏସବୁ ଭିତରେ ଆଜିର ଯୋଉ ଗୋଟିଏ ବଡ ନିଷ୍ପତ୍ତି ଆପଣ ଦେଖିବେ ଯେ ଏଇ ଯୋଉ କର୍ପୋରେଟର, ମେୟର।
ଜ୍ୟୋତି, ଦାବି ଯୁକ୍ତିଯୁକ୍ତ ନିଶ୍ଚିତ ରୂପେ, ସରପଞ୍ଚଙ୍କର, ପଞ୍ଚାୟତ ପ୍ରତିନିଧିଙ୍କର ଦାବି ନିଶ୍ଚିତ ରୂପେ ଯୁକ୍ତିଯୁକ୍ତ ଏବଂ ପ୍ରତିକ୍ରିୟା ମଧ୍ୟ କିଛି ସମୟ ମଧ୍ୟରେ ଆମେ ଆଣିବୁ। କିନ୍ତୁ ବଡ଼ କଥା ହେଲା କି ଯେତେବେଳେ ନିର୍ବାଚନ ଠିକ ପୂର୍ବରୁ ଘୋଷଣା କରାଯାଉଛି ସରପଞ୍ଚଙ୍କର, ସମିତି ସଭ୍ୟଙ୍କର, ମେୟର, ଡେପୁଟି ମେୟରଙ୍କର, ତ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଉଛି ବା ବଡ଼ ବଡ଼ ଘୋଷଣା କରାଯାଉଛି ବୋଲି ଆମେ କହିବା?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ସରକାର ଯେତେବେଳେ ଭଣ୍ଡାର ଖୋଲୁଛନ୍ତି ଆଉ ପ୍ରତ୍ୟେକ ବର୍ଗଙ୍କ ପାଇଁ ଏଇ ଘୋଷଣା କରୁଛନ୍ତି, କୋଉଠି ନା କୋଉଠି ନିର୍ବାଚନକୁ ଆଖି ଆଗ ରଖିଛନ୍ତି ସରକାର। ଯେହେତୁ ଗୋଟିଏ ଭୋଟ ବ୍ୟାଙ୍କର କଥା ଆସୁଛି, କାରଣ ଏଇ ବର୍ଗକୁ ଆପଣ ଯଦି ଖୁସି କରିଦେବେ ତାହେଲେ ଆପଣଙ୍କ ପ୍ରତି ସେମାନଙ୍କର ଗୋଟେ ଅନୁକମ୍ପା ରହିବ, ସେମାନଙ୍କର ଭୋଟ ପ୍ରକ୍ରିୟାରେ ଗୋଟେ ରିଫ୍ଲେକ୍ସନ ହେଇପାରେ। ତେଣୁ ସେଇଥିପାଇଁ ଏ ଘୋଷଣା ଜାରି ରହିଛି। ଆଗକୁ ମଧ୍ୟ ଆହୁରି ଘୋଷଣା ରହିଛି, କାରଣ ଏପର୍ଯ୍ୟନ୍ତ ସୁଦ୍ଧା ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇନି ବା ନିର୍ବାଚନ ଘୋଷଣା ହେଇନି। ଏବଂ ଯେହେତୁ କୁହାଯାଉଛି 16 କିମ୍ବା 17 ତାରିଖରେ ନିର୍ବାଚନ ତାରିଖ ଆସିପାରେ, ତା ପୂର୍ବରୁ ଏ ଘୋଷଣା ଚାଲିବ। ଆଗକୁ ମଧ୍ୟ ଆଉ ଗୋଟିଏ ଶେଷ କ୍ୟାବିନେଟ ମଧ୍ୟ ରହିଛି, ଯୋଉ ଖବର ମଧ୍ୟ ଆସୁଛି, ଏବଂ ଆଉ କିଛି ବର୍ଗଙ୍କ ପାଇଁ ମଧ୍ୟ ଘୋଷଣା ହେଇପାରେ, କିଛି ବଡ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ତେଣୁ ଆଜିର ଆପଣ ଦେଖନ୍ତୁ, ଏଇ ଯୋଉ ଘୋଷଣା ନାମା ହେଲା, ପୁଣି ଥରେ ମୁଁ ରିପିଟ କରିବା ପାଇଁ ଚାହିଁବି, ମେୟର ମାନେ ଯେତିକି ପାଉଥିଲେ 8,000 ଟଙ୍କା, ସେମାନେ ଏବେ 50,000 ଟଙ୍କା ପାଇବେ। ଡେପୁଟି ମେୟର ଯୋଉ ମାସିକ 5,000 ଟଙ୍କା ପାଉଥିଲେ, ଏବେ 20,000 ଟଙ୍କା ପାଇବେ। ପୌର ପରିଷଦର ଯୋଉ ଅଧ୍ୟକ୍ଷ ବା ଚେୟାରମ୍ୟାନ ମାନେ 1,500 ଟଙ୍କା ପାଉଥିଲେ, ସେମାନେ 15,000 ଟଙ୍କା ପାଇବେ। ଭାଇସ୍ ଚେୟାରମ୍ୟାନ ମାନେ 1,200 ଟଙ୍କା ପାଉଥିଲେ, ସେମାନେ ମଧ୍ୟ 10,000 ଟଙ୍କା। ଆପଣ ଦେଖନ୍ତୁ, ଏଇ ଯୋଉ ଏମାଉଣ୍ଟ ବୃଦ୍ଧି କରାଯାଉଛି, ଯୋଉମାନେ 8,000 ପାଉଥିଲେ ସେମାନେ 50,000। ଆପଣ ମେୟର ଆପଣ ଦେଖନ୍ତୁ, ଯୋଉ 8,000 ପାଉଥିଲେ ସେମାନେ 50, ଏ ଏମାଉଣ୍ଟ ମଧ୍ୟ ବୃଦ୍ଧି କରାଯାଇଛି। କାରଣ ଏଥିପାଇଁ ଗୋଟିଏ କମିଟି ଫର୍ମେସନ ହେଇଥିଲା, କମିଟି ମଧ୍ୟ ବିଚାର ବିମର୍ଶ କରୁଥିଲେ, ସେମାନଙ୍କ ସଂକ୍ରାନ୍ତରେ ସେମାନେ ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଥିଲେ, ଆଉ ଶେଷରେ ରାଜ୍ୟ ସରକାର ସେମାନେ ରିପୋର୍ଟ ଦେଇଥିଲେ। ରିପୋର୍ଟ ପରେ ସରକାର ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଏଇ ମଧ୍ୟ ସୂଚନା ଆସିଛି।
ନିହାତି ଜ୍ୟୋତି ପ୍ରକାଶ, କିନ୍ତୁ ଯେତେବେଳେ ନିର୍ବାଚନ ସମୟ ଆସେ ଆମେ ଦେଖୁ ଇଏ ଏକ ଚିରାଚରିତ ପ୍ରକ୍ରିୟା, ଯେଉଁମାନେ ସରକାରରେ ଥାନ୍ତି ସେମାନେ ବିଭିନ୍ନ କ୍ଷେତ୍ରରେ ଆଲାଉନ୍ସେସ୍, ଦରମା ଏସବୁ ବଢ଼େଇଥାନ୍ତି ବିଭିନ୍ନ ବର୍ଗଙ୍କୁ ଖୁସି କରିବା ପାଇଁ ବା ହାତରେ ରଖିବା ପାଇଁ। କିନ୍ତୁ କଥା ହେଲା କି ଏହାଦ୍ୱାରା ରାଜ୍ୟ ଅର୍ଥନୀତି ଉପରେ ଗୋଟେ ଅତିରିକ୍ତ ବୋଝ ପଡ଼ିବ ନା ନାହିଁ? ଆଶା, ଅଙ୍ଗନବାଡ଼ି, ମିଶନ ଶକ୍ତି, ସରପଞ୍ଚ ଅନେକ ବର୍ଗଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି ଏବଂ ବର୍ତ୍ତମାନ ମେୟର ଆଉ ଡେପୁଟି ମେୟର ଏବଂ ଏସବୁ କ୍ରମରେ।
ଦେଖନ୍ତୁ, ଓଡ଼ିଶାର ଯେତେବେଳେ ଆପଣ ଦେଖିବା ପୂର୍ବରୁ ଯେତେବେଳେ ଇଣ୍ଟରିମ୍ ବଜେଟ ବା ଅନ୍ତରୀଣ ବଜେଟ ଆସିଥିଲା, କାମଚଳା ବଜେଟ, ସେଥିରେ ମଧ୍ୟ ଏଇ ଖର୍ଚ୍ଚ ପାଇଁ ମଧ୍ୟ ସେତେବେଳେ ବ୍ୟୟ ବରାଦ କରାଯାଇଥିଲା। ତେଣୁ ସରକାର ସବୁ ଦିଗକୁ ଭାବି ଚିନ୍ତି ଏଭଳି ନିଷ୍ପତ୍ତି ନେଉଛନ୍ତି, କାରଣ ଇଏ ଡିମାଣ୍ଡ ଗୁଡ଼ିକ ଜେନୁଇନ ଡିମାଣ୍ଡ ଥିଲା। ବର୍ଷ ବର୍ଷ ଧରି ସେମାନେ ଡିମାଣ୍ଡ କରି ଆସୁଥିଲେ ଯେ ସବୁ କିଛି ଅନ୍ୟ ଡିପାର୍ଟମେଣ୍ଟର ବଢୁଛି, ଦରମା ବଢୁଛି, ଏବଂ ଆପଣ ଦେଖିବେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ବଢୁଛି, ଏମାନଙ୍କ ପାଇଁ କାହିଁକି ନୁହେଁ ବୋଲି ଯୋଉ କଥା ମଧ୍ୟ ଡିମାଣ୍ଡ କରୁଥିଲେ। ତେଣୁ ବୋଝ ତ ପଡିବ, ଆର୍ଥିକ ବୋଝ ପଡିବ, କିନ୍ତୁ ତା ଭିତରେ ମଧ୍ୟ କିଛି ଦାୟିତ୍ୱବୋଧତା ରହିଛି, କିଛି ୱେଲଫେୟାର ମଧ୍ୟ ରହିଛି, ଜନମଙ୍ଗଳ ରାଜ୍ୟରେ କିଛି ମଧ୍ୟ ସରକାର ଘୋଷଣା କରିପାରିବେ। ସରକାର ଇଏ ବ୍ୟକ୍ତିଗତ ନିଷ୍ପତ୍ତି। ଏହା ଭିତରେ ଆପଣ ଦେଖିବେ ଯୋଉ 2 ମାସ ହେଲା କୋଉଭଳି ଭାବରେ ପ୍ରତ୍ୟେକ ଦିନ ଆପଣ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯୋଉଭଳି ଭାବରେ ଆଜି ଏନଏସି ଘୋଷଣା କରାଗଲା, ତାପରେ ଆପଣ ଯଦି ଦେଖିବେ, ଯଦି ଆଉ କିଛି ଆଜି ଦେଖିବେ, ଗତକାଲି ପୁରୀ ସେବାୟତଙ୍କ ପାଇଁ ଘୋଷଣା ହେଲା, ତା ସହିତ ଭାଗବତ ଟୁଙ୍ଗି ପାଇଁ 50,000 ଟଙ୍କା ଘୋଷଣା କରାଗଲା। ତା ସହିତ ଆହୁରି ଦେଖିବେ ଯଦି ମାନେ ସରପଞ୍ଚ, ଲୋକ ପ୍ରତିନିଧି ତାଙ୍କ ବଢିଲା, ମିଶନ ଶକ୍ତି ବଢିଲା, ଆଶା କର୍ମୀଙ୍କର ବଢିଲା, ଅଙ୍ଗନବାଡିଙ୍କର ବଢିଲା, ଏଭଳି ଧାରାବାହିକ ଭାବେ ସରକାର ଘୋଷଣା କରି ଚାଲିଛନ୍ତି। କାରଣ ଆଗକୁ ନିର୍ବାଚନ, ଯୋଉ କଥା ଗୋଟିଏ ଲକ୍ଷ୍ୟ ଯେ ନିର୍ବାଚନ ବୈତରଣୀ କେମିତି ପାର ହବା, ନିର୍ବାଚନରେ କେମିତି ଲୋକଙ୍କର ଜନ ଅସନ୍ତୋଷ କେମିତି ସରକାରଙ୍କ ଉପରେ ନ ରୁହେ। ଯୋଉ ପ୍ରତିଶ୍ରୁତିର କଥା କହୁଛନ୍ତି, 2019ରେ ଯେତେବେଳେ ଅନେକ ପ୍ରତିଶ୍ରୁତି ଦେଇକି ସରକାର ଆସିଥିଲେ, ପ୍ରତ୍ୟେକ ବର୍ଗଙ୍କ କଥା କହିଥିଲେ ଯେ ସବୁ କିଛି ସମାଧାନ କରିବେ, ଯାହା ଡିମାଣ୍ଡ ରହିଛି ସେମାନଙ୍କର ପୂରଣ କରିବେ। କିନ୍ତୁ ଏହାର ଭିତରେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଗୋଟିଏ ପଟେ ସରକାର ଘୋଷଣା କରୁଛନ୍ତି, ଆଉ ଅନ୍ୟପଟେ ଦେଖୁଥିବେ ଲୋୟର ପିଏମସିରେ କୋଉଭଳି ଭାବରେ ଧାଡି ବାନ୍ଧିଛନ୍ତି ବିଭିନ୍ନ ସଂଗଠନ, ତା ସହିତ ନବୀନ ନିବାସ ଆସୁଛନ୍ତି, ସେମାନଙ୍କର ଡିମାଣ୍ଡ କଥା କହୁଛନ୍ତି। ଜଳସାଥୀ କଥା କୁହନ୍ତୁ ବା ଅନେକ ଯୋଉ ରହିଛନ୍ତି ବ୍ଲକ ସ୍ତରରେ ଯୋଉ ମହିଳା ଏମ୍ପ୍ଲୟି ରହିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ସେମାନେ ଲାଷ୍ଟ ତାଙ୍କର ଯେ ନବୀନ ନିବାସରେ ସେମାନେ ମେମୋରାଣ୍ଡମ ଦଉଛନ୍ତି, ତା ସହିତ ଯୋଉ ରହିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପତ୍ର ସେଠି ମଧ୍ୟ ଦଉଛନ୍ତି ସେମାନଙ୍କର ଡିମାଣ୍ଡ। ଯେ ଆଶା କରୁଛନ୍ତି ଯେ ଯେହେତୁ ଅନ୍ୟ ବର୍ଗଙ୍କୁ ଖୁସି କରୁଛନ୍ତି, ତେଣୁ ଆମ ପ୍ରତି ସରକାର କୋଉଠି ନା କୋଉଠି
ନିହାତି ଜ୍ୟୋତି, ଇଏ ତ ଏକ ସୁଯୋଗ କି ନିର୍ବାଚନ ପୂର୍ବରୁ ଯେଉଁମାନଙ୍କର ଅସୁବିଧା ରହିଛି ବା କୌଣସି ଦାବି ରହିଛି, ସେମାନେ ସରକାରଙ୍କ ନିକଟରେ ଦାବି ରଖିବେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜ୍ୟୋତି ପ୍ରକାଶ ଯୋଡ଼ି।